ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓଟି କେବଳ ହିଁ କେବଳ ବର୍ବାଦ ହେଇଯାଇଥିବା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। କାହିଁକି ତୁମେ ଅଲରେଡ଼ି ବର୍ବାଦ ହେଇସାରିଛ, କାହିଁକି ନା ତୁମେ ଅଲରେଡ଼ି ବର୍ବାଦ ହେଇସାରିଛ, ସେଇ ପିଲାମାନଙ୍କ ପାଇଁ ଭିଡ଼ିଓ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ କିଛି ବି ପଢ଼ିନାହାନ୍ତି, ସେଇ ପିଲାମାନଙ୍କ ପାଇଁ ଭିଡ଼ିଓ। ଯେଉଁ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଟୋଟାଲି ପ୍ରସ୍ତୁତ ହେଇନାହାନ୍ତି, ସେଇ ପିଲାମାନଙ୍କ ପାଇଁ ଭିଡ଼ିଓ। ଯେଉଁ ପିଲାମାନେ ହାଫ୍ ଇୟରଲି ଏକ୍ଜାମରେ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲେ, ଟେଲିଗ୍ରାମରେ ସର୍ଚ୍ଚ କରୁଥିଲେ ଆଉ କମେଣ୍ଟ କରୁଥିଲେ, "ସାର୍, ରିଏଲ୍ କ୍ୱେଶ୍ଚନ୍ ଦିଅନ୍ତୁ, ହାଫ୍ ଇୟରଲି ରିଏଲ୍ କ୍ୱେଶ୍ଚନ୍, ଓସ୍ତା ହ୍ୱାଇଟ୍ ପେପର କ୍ୱେଶ୍ଚନ୍, ଓସ୍ତା ବ୍ଲାକ୍ ପେପର କ୍ୱେଶ୍ଚନ୍", ଏମିତି କିଛି ସର୍ଚ୍ଚ କରୁଥିଲେ, ଏଇ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି କ୍ଲାସରେ ଶେଷ 10 ଜଣଙ୍କ ଭିତରେ ରହୁଛନ୍ତି। ସୋ ପିଲାମାନେ, କାହିଁକି ଏ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ କରିଛି? ସୋ ପିଲାମାନେ, ମୋତେ ଏତେ ଇରିଟେଟ୍ ଲାଗିଲା ଯେତେବେଳେ ହାଫ୍ ଇୟରଲି ଭଳି ଗୋଟେ ପରୀକ୍ଷାରେ ଦଶମ ଶ୍ରେଣୀର ସବୁ ପିଲା, ଭଲରୁ ଖରାପ ସବୁ ପିଲା ସର୍ଚ୍ଚ କରୁଛନ୍ତି, ଖୋଜୁଛନ୍ତି ଦଶମ ଶ୍ରେଣୀ ରିଏଲ୍ କ୍ୱେଶ୍ଚନ୍। ମୋ ପାଖରେ ପଢୁଥିବା ନିଜ ପିଲାମାନେ ମଧ୍ୟ, ସେମାନେ ମଧ୍ୟ ମୋତେ କହୁଛନ୍ତି, "ସାର୍, ରିଏଲ୍ କ୍ୱେଶ୍ଚନ୍ ଅଛି କି? ସାର୍, କ୍ୱେଶ୍ଚନ୍ ଅଛି କି?" ମୁଁ ଦେଖିଲି, ଯଦି 10-15 ଜଣ ପିଲା ଅଛନ୍ତି ଗୋଟେ କ୍ଲାସରେ, 15 ଜଣ ପିଲା ଅଛନ୍ତି ବା ଗୋଟେ ଟ୍ୟୁସନରେ ତ 15 ଜଣ ପିଲା ଅଛନ୍ତି, ସେଠି ଯେତେବେଳେ ଶେଷ ପିଲା ଗୁଡ଼ାକ ସମସ୍ତେ କହୁଛନ୍ତି କ୍ୱେଶ୍ଚନ୍ ଦରକାର, କ୍ୱେଶ୍ଚନ୍ ଦରକାର, କ୍ୱେଶ୍ଚନ୍ ଦରକାର, ସେଇ ସମୟରେ ଗୋଟେ ଭଲ ପିଲାର ବି ମାଇଣ୍ଡ ଖରାପ ହେଇଯିବ। ଏମିତି ତୁମମାନଙ୍କ ସହିତ ବି ହେଇଥିବ ଯଦି ତୁମେ ଭଲ ପିଲା ହେଇଥିବ। କାହିଁକିନା ତୁମେ ଅଲରେଡ଼ି ତ ବର୍ବାଦ ହେଇସାରିଛ ନା, ଅଲରେଡ଼ି ତୁମେ ବର୍ବାଦ ହେଇସାରିଛ। ଏପର୍ଯ୍ୟନ୍ତ ତୁମେ ପଢ଼ା ଆରମ୍ଭ କରିନ, କିନ୍ତୁ ତୁମ ମଝିରେ ଏମିତି କିଛି ପିଲା ଅଛନ୍ତି ଯୋଉ ପିଲାମାନେ କି ଅଲରେଡ଼ି ପଢ଼ା ଷ୍ଟାର୍ଟ କରିଦେଲେଣି, ଶେଷ କରିଦେଲେଣି। ଅଲରେଡ଼ି ପିଲା 90% କୋର୍ସ ସାରି ସାରିଲେଣି, ଆଉ 10% ଅଛି, ଗୋଟେ 2 ମାସ ଭିତରେ ସାରିକି ସେମାନେ ରିଭାଇଜ ମଧ୍ୟ କରିଦେବେ। ଦେଖିନିଅ ତୁମ ଆଖପାଖରେ ଥିବା ବହୁତ ପିଲା, ଆଉ ସେଇ ପିଲାମାନେ ହିଁ ଜୀବନରେ ବହୁତ ଆଗକୁ ଯିବେ। ତୁମେମାନେ କିଛି ବି ପଢ଼ିନାହଁ, ଏପର୍ଯ୍ୟନ୍ତ ପଢ଼ା ଆରମ୍ଭ କରିନ, କୋଶ୍ଚେନ୍ ଭରସାରେ ଅଛ। ବହୁତ ପିଲା ଏବେ ବି କୋଶ୍ଚେନ୍ ଭରସାରେ ଅଛନ୍ତି, ସାର୍, ବୋର୍ଡ ଏକ୍ଜାମରେ ବା କୋଶ୍ଚେନ୍ ଆସୁଛି? ସୋ ପିଲାମାନେ, ଏଇ ଯୋଉ ପରମ୍ପରାଟି କେବେଠୁ ଆରମ୍ଭ ହେଲା? ଯେତେବେଳେ କୋରୋନା ସମୟ ଚାଲିଥିଲା, ସେଇ ସମୟରେ ଯେତେବେଳେ ଅନଲାଇନ ସବୁ କାରବାର ହଉଥିଲା, ସେଇ ସମୟରେ ପ୍ରଥମେ ଗୋଟେ ବର୍ଷ ଏକ୍ଜାମ ନ ହେଇକି ପିଲାମାନଙ୍କୁ ପାସ୍ କରିଦିଆଗଲା। ଦ୍ୱିତୀୟ ବର୍ଷ କ'ଣ ହେଲା? ଏକ୍ଜାମକୁ ଦୁଇଟା ଭାଗରେ ଭାଗ କରିଦିଆଗଲା। ମଝିରେ ଗୋଟେ ଏକ୍ଜାମ ହେଲା, ଆସେସମେଣ୍ଟ SA 1, SA 2 ଏମିତି ସମଥିଙ୍ଗ କ'ଣ ହେଲା। SA 1 ହେଲା ତ କେତେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଦେଲେନି, ଯେଉଁଥିପାଇଁ କୋଶ୍ଚେନ୍ ଭାଇରାଲ ହେଇଗଲା। ଭାଇରାଲ ମିନ୍ସ ଏମିତି କେହି ଜଣେ ପରୀକ୍ଷା ହଲରେ କୋଶ୍ଚେନ୍ ଫଟୋ ଉଠେଇକି ଛାଡ଼ି ଦିଆଗଲା। ଆଉ SA 1 ସବୁ ଜାଗାରେ ସମାନ ଟାଇମରେ ହେଲା ନାହିଁ, ସେଥିପାଇଁ ଏମିତି ଭୁଲ ହେଇଥାଇପାରେ। SA 2ର ମଧ୍ୟ ସେମିତି ହେଲା। ଜଷ୍ଟ ପୂର୍ବ ବର୍ଷ ପରୀକ୍ଷାରେ ବହୁତ ଷ୍ଟ୍ରିକ୍ଟ ହେଇଛି, କୋଶ୍ଚେନ୍ ବାହାରକୁ ଆସିନାହିଁ, ତଥାପି କିଛି ଅସାଧୁ ବ୍ୟକ୍ତି ତାକୁ ଡିକ୍ଲେୟାର କରିଛନ୍ତି ବା ଏମିତି ହେଇଥାଇପାରେ ବା କେହି ପଇସା ଲୋଭରେ ଏମିତି କରିଥାଇ ପାରନ୍ତି, କୋଶ୍ଚେନ୍ ଫଟୋ ଉଠେଇକି ଛାଡ଼ିଛନ୍ତି। ଟିକେ ଷ୍ଟ୍ରିକ୍ଟଲି କ'ଣ ବେନ୍ ଅଛି ଯେ ପରୀକ୍ଷା ହଲକୁ ମୋବାଇଲ ଫୋନ୍ ଯିବ ନାହିଁ, କୋଶ୍ଚେନ୍ ବାହାରକୁ ଆସିବ ନାହିଁ। ଯଦି ମୁଁ ଦେଖିବି CBSE, Odisha government, BSE Odisha, CBSE କଥା ଦେଖିବି, ସିବିଏସ୍ଇ ଇଂଲିଶ ମିଡ଼ିୟମ ପିଲାମାନଙ୍କର ଏକ୍ଜାମ ଚାଲି ଯୋଉଟା ହେଉଛି, ତାଙ୍କ ଏକ୍ଜାମର ଯୋଉ କପି ରହୁଛି, ଖାତା ଆସୁଛି, ସେ ଖାତା ପିଲାଙ୍କ ଆଗରେ ହିଁ ଚିରାଯାଏ। କହିବ, ସାର୍, ଆମ ପିଲାମାନଙ୍କର ମଧ୍ୟ ଚିରା ଯାଉଛି। ହଁ, ସେ ସିଷ୍ଟମ ସମସ୍ତମାନଙ୍କର ଅଛି, କିନ୍ତୁ ଖାତା ଭାଇରାଲ ହେଉଛି କେମିତି? ଛାଡ଼, ଏମିତି ପୂର୍ବବର୍ଷ ବହୁତ ଷ୍ଟ୍ରିକ୍ଟ ହେଇଥିଲା। ଏବେ ବି ପିଲାମାନଙ୍କ ମଧ୍ୟରେ ଗୋଟେ କଥା ଅଛି, କୋଶ୍ଚିନ୍ ଭାଇରାଲ ହବ। ପିଲାମାନେ, ଗୋଟେ କଥା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବୋର୍ଡ ଏକ୍ଜାମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ ବୋଲି ମୁଁ ଭାବେ। ତୁମ ବାପା ମାଆଙ୍କୁ ପଚାରିବ, ସେମାନେ ମଧ୍ୟ ଭାବନ୍ତି। କାହିଁକି ନା ପିଲା 10-12 ବର୍ଷ ପଢ଼ି ସାରିଲା ପରେ ଏଇ ଏକ୍ଜାମକୁ ଅପେକ୍ଷା କରିଥାଏ, ନିଶ୍ଚିତ ଭାବେ ଅପେକ୍ଷା କରିଥାଏ କେମିତି ଜୀବନରେ ଦଶମ ଶ୍ରେଣୀ ପାସ୍ କରିବ, ବୋର୍ଡ ସାର୍ଟିଫିକେଟ୍ ଗୋଟେ ରହିବ, ସାର୍ଟିଫିକେଟ୍ରେ 80%, 90% ଏମିତି ଗୋଟେ ମାର୍କ ଆସିବ। କିନ୍ତୁ କିଛି ଅସାଧୁ ବ୍ୟକ୍ତିଙ୍କ ଚକ୍କରରେ ଏଇଟା ଖରାପ ହେଇ ଚାଲିଛି। ଜଷ୍ଟ ଦେଖିଲି ଟେଲିଗ୍ରାମ ଗ୍ରୁପରେ ବହୁତ ସାରା ପିଲା ମେସେଜ କରୁଛନ୍ତି, ସାର୍, କୋଶ୍ଚିନ୍ ଦିଅନ୍ତୁ, କୋଶ୍ଚିନ୍ ଦିଅନ୍ତୁ, କୋଶ୍ଚିନ୍ ଦିଅନ୍ତୁ। ଏମିତି କିଛି ହେଇଥିଲା ମୋ ସହିତ, ଯୋଉଟାକି ମୋ ଯୋଉ ଟେଲିଗ୍ରାମ, ଯେଉଁମାନେ ମୋ ଆଡମିନ୍ ଅଛନ୍ତି ଟେଲିଗ୍ରାମରେ, ମୋ ଗ୍ରୁପରେ ବହୁତ ସାରା ଅଛନ୍ତି, ସମଥିଙ୍ଗ ଆଡମିନ୍ ଅଛନ୍ତି, ନାଁ ଧରିବାକୁ ଚାହୁଁନି, ସେମାନେ ବହୁତ ସାରା କୋଶ୍ଚିନ୍ ପ୍ରୋଭାଇଡ଼ କରୁଛନ୍ତି। ଏମିତିକି ମୁଁ ଭାବିଲି ସେମିତି କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଦେଉଛନ୍ତି, କିନ୍ତୁ ସେଟା ଭାଇରାଲ କୋଶ୍ଚିନ୍ ଥିଲା। ମୁଁ ବି ଜାଣିଛି, ମୋ ଚ୍ୟାନେଲରେ ବି ଅପଲୋଡ଼ ହେଇଛି, ଅପଲୋଡ଼ ହେଇସାରିଛି, ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ ହେଇଛି। ମୁଁ ଦେଇ ନିଜେ କହୁଛି, ଅନ୍ୟମାନେ ଅପଲୋଡ଼ କରିଦେଇଛନ୍ତି, ସେମାନଙ୍କୁ ମୁଁ ରିମୁଭ୍ ମାରିଲି। ବାରମ୍ବାର ମନା କରୁଛି, କୌଣସି କୋଶ୍ଚିନ୍ ଦିଆଯିବନି। ଯାଇକି ଚେକ୍ କରିଦେବ। ଷ୍ଟ୍ରିକ୍ଟଲି ମୁଁ କହିଛି, କୌଣସି କୋଶ୍ଚିନ୍ ଆମ ଗ୍ରୁପରେ ଦିଆଯିବ ନାହିଁ। ରହିବାର ଅଛି ତ ରୁହନ୍ତୁ, ନହେଲେ ଗ୍ରୁପ ଲେଫ୍ଟ ହେଇଯାଆନ୍ତୁ। ତାପରେ ବି କିଛି ପିଲା କୋଶ୍ଚିନ୍ ଛାଡ଼ୁଛନ୍ତି, କିଛି ପିଲା ମେସେଜ କରୁଛନ୍ତି, ସାର୍ କୋଶ୍ଚିନ୍ ଦିଅନ୍ତୁ, କୋଶ୍ଚିନ୍ ଦିଅନ୍ତୁ, କୋଶ୍ଚିନ୍ ଦିଅନ୍ତୁ। କମେଣ୍ଟ ସାରା ଭର୍ତ୍ତି ହେଇଯାଉଛି, ସାର୍ ରିଏଲ୍ କୋଶ୍ଚିନ୍ ଆଣନ୍ତୁ, ରିଏଲ୍ କୋଶ୍ଚିନ୍ ଆଣନ୍ତୁ। ଯଦି କୋଶ୍ଚିନ୍ ନାହିଁ, ତେବେ ପିଲାମାନେ ଭିଡ଼ିଓ ଦେଖୁନାହାନ୍ତି, କୌଣସି କ୍ଲାସ୍ ବି କରିବାକୁ ଇଚ୍ଛା ନାହିଁ। ଏମିତି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ସମଥିଙ୍ଗ ଏଜୁକେସନ୍, ସମଥିଙ୍ଗ ଟେକ୍, ସମଥିଙ୍ଗ ବହୁତ ସାରା ନେମ୍ରେ, ସପୋଜ ସୁଧାଂଶୁ ଏଜୁକେସନ୍, ସୁଧାଂଶୁ ଟେକ୍ନିକାଲ ଚ୍ୟାନେଲ୍, ଏମିତି ବହୁତ ସାରା ଚ୍ୟାନେଲ୍ ଆସୁଛି, ଯେଉଁମାନେ କି କ'ଣ କୋଶ୍ଚିନ୍ ଛାଡ଼ୁଛନ୍ତି। ଆଉ ସେଇମାନେ କେହି ଟିଚର ନୁହନ୍ତି। ଏମାନେ କେହି ଟିଚର ନୁହନ୍ତି। ଏମାନେ ତୁମ ଭଳି କେହି ପିଲା, ଯେଉଁମାନେ କି ନିଜ ପରୀକ୍ଷା ସରିଛି, କୋଶ୍ଚିନ୍ ଛାଡ଼ିଦେଲେ। ତୁମ ଆଉ କିଛି ପିଲା କ'ଣ କଲେ, ତାକୁ ଦେଖିଲେ, 10-15 ହଜାର ଭ୍ୟୁ ଗଲା। ସୋ ସିଏ ତାର କ'ଣ ଏକ୍ସାଇଟମେଣ୍ଟ ହେଲା ଭ୍ୟୁ ପାଇଁ, ସେ ଆହୁରି କୋଶ୍ଚିନ୍ ଛାଡ଼ିଲା, ବାରମ୍ବାର ବାରମ୍ବାର ଭୁଲ କରି ଚାଲିଲା। ଏମିତି କେହି ଟିଚର କରୁଥିବେ ବୋଲି ମୋର କାହିଁ ଆଶା ନାହିଁ। ପିଲାମାନଙ୍କ ଭବିଷ୍ୟତ ଖରାପ କରୁଥିବେ। ଛାଡ଼ନ୍ତୁ, ଆଜିର ଉଦ୍ଦେଶ୍ୟ ମୋର କ'ଣ? ମୋର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ, ଲେଟ୍ ଗୋଟେ କ୍ଲାସରେ 30 ଜଣ ପିଲା ଅଛନ୍ତି, 30 ଜଣ ପିଲାଙ୍କୁ ଆମେ ତିନି ଭାଗରେ ଯଦି ଭାଗ କରୁଛନ୍ତି, ପ୍ରଥମ ଭାଗରେ ବହୁତ ଭଲ ପିଲା ଆସିବେ, ଏଠି ମଧ୍ୟମ ଧରଣର ପିଲା ଆସିବେ, ଏଠି ଖରାପ ପିଲା ଆସିବେ। ଖରାପ ପିଲା ଅର୍ଥ କୌଣସି ବଦମାସି କାମ ନୁହେଁ, ମନେକର ଟିକେ ପାଠ ପଢ଼ାରେ କ'ଣ କମ୍ ମାର୍କ ଆସୁଛି, ଯେଉଁମାନେ ପାଠ ବୁଝିପାରୁନାହାନ୍ତି ଆଉ ମାର୍କ କମ୍ ରଖୁଛନ୍ତି, ଠିକ ଅଛି। ଭଲ ପିଲା, ମଧ୍ୟମ ଧରଣର, ଖରାପ ପିଲା, ଯେଉଁଟାକି ଏ ପ୍ଲସ୍, ଯେଉଁଟାକି ବି ପ୍ଲସ୍, ଏଟାକୁ ଟିକେ ସି ପ୍ଲସ୍ ଟାଇପ୍ର ଆସୁଛି। ଏଇ ପିଲାମାନେ ଅଲରେଡ଼ି 90% କୋର୍ସ ସାରି ସାରିଲେଣି। ଏଇ ପିଲାମାନେ 80 ଧପ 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 ହେଉଛି ତାଙ୍କର। ଏ ପିଲାମାନେ ଟୋଟାଲି ପଢ଼ିନାହାନ୍ତି। ଯଦି 30 ଜଣ ପିଲା, ଏଇ ପିଲାମାନଙ୍କୁ 10ଟି ପିଲା ରଖି ଦିଆଯାଉଛି, ଏମାନଙ୍କ ମଧ୍ୟ 10ଟି ରହୁଛନ୍ତି, ଏଠି ମଧ୍ୟ 10ଟି ରହୁଛନ୍ତି। ମୁଁ ଏଇ 10ଟି ପିଲାମାନଙ୍କ କଥା କହିବାକୁ ଚାହୁଁଛି। ମୋର ଉଦ୍ଦେଶ୍ୟ ଏଇ 10ଟି ପିଲା କେମିତି ପଢ଼ିବେ। ତୁମେ ଏଇ 10ଟି ଭିତରେ ଅଛ, ତେବେ ନିଶ୍ଚିତ ଭାବେ ଆମ ସହିତ ଯୋଡ଼ି ରୁହ। ବହୁତ କିଛି ମୁଁ ସେୟାର କରିବାକୁ ତୁମମାନଙ୍କୁ ଚାହୁଁଛି। ଯଦି ଏଇ 10ଟିରେ ତୁମେ ଅଛ, ଏଇ ଯୋଉ ଖରାପ ପିଲା ବୋଲି କହୁଛି, ଖରାପ ପିଲା ମତଲବ ତୁମର ଯୋଉ ପରୀକ୍ଷା ହଉଛି, ନିଜେ ନିଜକୁ ନିଜେ ପଚାର, ଠିକ ଅଛି? ଯୋଉ ପରୀକ୍ଷା ହଉଛି, ପରୀକ୍ଷା ତୁମର କମ ମାର୍କ ରହୁଛି। କିଛି ପିଲା କହିବେ, "Single paper can not decide my future." ସବୁଠୁ ବଡ଼ ମୂର୍ଖ କଥା। ଜମା ବି ସେ କଥା ମୁଣ୍ଡରେ ପୁରାବନି। ରିଲ୍ସରେ ବହୁତ ବଗେରା ଚାଲୁଛି, ସୋସିଆଲ ମିଡିଆ ବହୁତ ବେକାର। ତୁମେ ନିଜେ ନିଜକୁ ପ୍ରଶ୍ନ କର, ଦଶମ ପରୀକ୍ଷା ଅଛି ଫେବୃଆରୀ ମାସ ଶେଷ ସୁଦ୍ଧା ବୋଧେ ହବ। ତୁମେ କେତେ ପାଠ ଏପର୍ଯ୍ୟନ୍ତ ପଢିଛ? ଏପର୍ଯ୍ୟନ୍ତ ତୁମର କେତେ କୋର୍ସ କମ୍ପ୍ଲିଟ୍ ହେଇସାରିଛି? ଯଦି ମୁଁ ତୁମକୁ ଗୋଟିଏ ମ୍ୟାଥ ଦିଏ, ତୁମେ ସେ ମ୍ୟାଥରେ କରିପାରିବ କି? ନିଜକୁ ପଚାର, ଓନ୍ ସେଲ୍ଫକୁ ପଚାର, ତୁମେ କରିପାରିବ କି? ତୁମକୁ ସାଇନ୍ସର ଗୋଟେ କ୍ୱେଶ୍ଚନ ପଚାରି ଦିଆଯାଉଛି, ତୁମେ ତାର ଉତ୍ତର ଦେଇପାରିବ କି? ତୁମେ ଗୋଟେ ରଚନା ନିଜେ ଲେଖିପାରିବ କି? ଗୋଟେ ଆପ୍ଲିକେସନ ଦରଖାସ୍ତ ନିଜେ ଲେଖିପାରିବ କି? ଲେଖିପାରିବ ନାହିଁ। ଯଦି ନାହିଁ, ତେବେ ତୁମେ ଏଇ କ୍ୟାଟେଗୋରୀରେ ରହୁଛ, ଠିକ ଅଛି? ଯଦି ତୁମେ ଏଇଟା କରିପାରିବ ନାହିଁ, ତୁମେ ଏଇ କ୍ୟାଟେଗୋରୀରେ ଅଛ। ଯଦି ତୁମେ, ଠିକ ଅଛି, ଯଦି ତୁମେ ଟ୍ରିଗୋଣୋମେଟ୍ରିର ଗୋଟେ ଉଦାହରଣ, ଟ୍ରିଗୋଣୋମେଟ୍ରିର ସାଇନ୍ କସ୍ ଟାନ୍ କଟ୍ର ଭ୍ୟାଲୁ ଜାଣିନ, ମୂଲ୍ୟ ଜାଣିନାହ, ସାଇନ୍ 30 କେତେ, କସ୍ 30 କେତେ, ସେ ମୂଲ୍ୟ ଜାଣ, ତାହେଲେ ତୁମେ ମୂର୍ଖ ଅଛ, ଏଇ କ୍ୟାଟେଗୋରୀରେ ଅଛ। ଜାଣିଛ ତେବେ ତୁମେ ଏଇ ଦୁଇଟା କ୍ୟାଟେଗୋରୀ କୋଉଠି ଥାଇପାର। ଯଦି ତୁମେ ବୃତ୍ତର ପରିଧି ସୂତ୍ର ଜାଣିନ, ବୃତ୍ତର କ୍ଷେତ୍ରଫଳ ସୂତ୍ର ଜାଣିନ, ଠିକ ଅଛି, ତାହେଲେ ତୁମେ ଏଇ କ୍ୟାଟେଗୋରୀରେ ଅଛ। ଯଦି ତୁମେ ଅଙ୍କନରେ କରି ଜାଣିନ, ତେବେ ତୁମେ ଏଇ କ୍ୟାଟେଗୋରୀରେ ଅଛ। ଯଦି ତୁମେ ପ୍ରତିକଳ୍ପନ ଅପସାରଣ ପଦ୍ଧତି କ'ଣ ଜାଣିନ, ତୁମେ ଏଇ କ୍ୟାଟେଗୋରୀରେ ଅଛ। ଯଦି ତୁମେ ଦ୍ୱିଘାତ ସମୀକରଣ ସୂତ୍ର ଜାଣିନ, ତୁମେ ଏଇ କ୍ୟାଟେଗୋରୀରେ ଅଛ। ଯଦି ତୁମେ ସମାନ୍ତର ପ୍ରଗତିରେ ସମଷ୍ଟି କ'ଣ ବାହାର କରି ଜାଣିନ, ଏନ୍ ତମ ପଦ ବାହାର କରି ଜାଣିନ, ଏଇ କ୍ୟାଟେଗୋରୀରେ ଅଛ। ନିଶ୍ଚିତ ଭାବେ ମତେ ଲାଗୁଛି ପ୍ରତି ସ୍କୁଲରେ 5ରୁ 10 ଜଣ, ମନେ ମନେ ମୁଁ କହୁନି, ଆଖପାଖ ଅଞ୍ଚଳରେ ବହୁତ ସାରା ସ୍କୁଲ ମୁଁ ସର୍ଭେ କରିଛି, ବହୁତ ସାରା ସ୍କୁଲରେ ପିଲାମାନଙ୍କ ସହିତ ମିଶିଛି, ବୁଝିଛି, ତାପରେ ଯାଇ ମୁଁ ତୁମମାନଙ୍କୁ କହୁଛି, ପ୍ରତି ସ୍କୁଲରେ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରତି ସ୍କୁଲରେ ପାଖାପାଖି 5ରୁ 10 ଜଣ ପିଲା ଏଇ କ୍ୟାଟେଗୋରୀର ଥିବ। କି ଦୁଃଖର କଥା ନୁହଁ, କୌଣସି ଗୋଟେ କାରଣ ପାଇଁ ତୁମର ଏଇ କ୍ୟାଟେଗୋରୀକୁ ଆସିଥାଇପାର। ସେଇ ପିଲାମାନେ ନିଜକୁ ପଚାର, ତାହେଲେ ତୁମେ ଛୋଟ ଥିଲ, ମେ ବି ତୁମେ ବହୁତ ଭଲ ପଢୁଥିଲ। ଛୋଟ ଥିଲାବେଳେ ତୁମେ ବହୁତ ଭଲ ପଢୁଥିଲ, କିନ୍ତୁ ତୁମେ ଏବେ ପାଠ ପଢୁନ। ତାର କିଛି ବି କାରଣ ହେଇପାରେ। ସେ କାରଣ ବିଷୟରେ ମୁଁ ଯିବାକୁ ଚାହୁଁନି, ସେ କାରଣ ଉପରକୁ ମୁଁ ଯିବାକୁ ଚାହୁଁନି କାହିଁକି ତୁମେ ଖରାପ ପଢିଲ। ଏବେ କ'ଣ କରିପାରିବା? ବର୍ତ୍ତମାନ ଏବେ କ'ଣ କରିପାରିବା? କ'ଣ କଲେ ଯୋଉ ଖରାପଟା ଆମର ଏଇ ଦିଟା ଭିତରକୁ ଆସିପାରିବ? ସାର୍, ଆସିପାରିବ ନାହିଁ। କିଏ କହିଲା ଆସିପାରିବନି? ଗ୍ୟାରେଣ୍ଟି ମୁଁ ଦିଏ। ସୁଧନ ସାର୍ ସବୁବେଳେ ଗ୍ୟାରେଣ୍ଟି ଦିଅନ୍ତି, ଠିକ ଅଛି? ସୁଧନ sir channel, quality and guarantee education with 100% satisfaction. ଗୋଟେ ଗ୍ୟାରେଣ୍ଟିର ସକ୍ସେସର ମୁଁ ଗ୍ୟାରେଣ୍ଟି ଦିଏ ପିଲାମାନେ, ମନଗଢ଼ା କାହାଣୀ ମୁଁ କୁହେନି। ଏଇ କ୍ୟାଟେଗୋରୀଟା ଏଇଥିରେ ଆସିପାରିବ ଯେତେବେଳେ ତୁମେ ଚାହିଁବ। ଆରେ ମୁଁ ନୂଆ ଚ୍ୟାନେଲ ଷ୍ଟାର୍ଟ କରିଛି, ଚ୍ୟାନେଲର ନାଁ ହେଉଛି ମ୍ୟାଥ୍ ଶିକ୍ଷା। ଟେଲିଗ୍ରାମ ନୂଆ ଗ୍ରୁପ ଖୋଲିଛି, ସେଥିରେ କେବଳ ବଛା ବଛା ସେଇ ପିଲାମାନଙ୍କୁ ମୁଁ ରଖିଛି ଯେଉଁମାନେ ଏଇ କ୍ୟାଟେଗୋରୀ ଅଛନ୍ତି। ଯେଉଁ କୋଶ୍ଚିନ୍ ଓରିଏଣ୍ଟେଡ୍ ସେମାନଙ୍କୁ ମୁଁ ରଖି ନାହିଁ, ଠିକ ଅଛି? ମୋର ଗୋଟିଏ ଉଦ୍ଦେଶ୍ୟ, ତୁମେମାନେ ଚାହୁଁଛ ତ ତେବେ କାମ ମୋର, କରିବ ତୁମେ, ବୁଦ୍ଧି ମୋର, ପ୍ରୟୋଗ ତୁମର। କ'ଣ ମୁଁ କହିବାକୁ ଚାହୁଁଛି, ତୁମେମାନେ ଏଇ କ୍ୟାଟେଗୋରୀକୁ ଆସିବାକୁ ଚାହୁଁଛ ତ ନା ସେଇ କ୍ୟାଟେଗୋରୀ ରହି ଫେଲ୍ ହେବାକୁ ଚାହୁଁଛ? କୋଶ୍ଚିନ୍ ଆଶାରେ ଫେଲ୍ ହେବାକୁ ଚାହୁଁଛ? ଠିକ ଅଛି। କିଛି ପିଲା କହିବେ, ସାର୍, ଆଉ ତ ଆମର କେହି ଫେଲ୍ ହଉନାହାନ୍ତି, ଆମର ପା ସବୁ ପାସ୍। କେତେ ପରସେଣ୍ଟ ମାର୍କ ରଖିବ? 30, 31% ମାର୍କ, 32% ମାର୍କ, 34% ମାର୍କ, 40% ମାର୍କ। କ'ଣ କରିବ ଏତେ ମାର୍କ ନେଇକି ତୁମେ? ତା ଅପେକ୍ଷା ଫେଲ୍ ହେଇଯିବା ଭଲ, ଖାଲି ସାର୍ଟିଫିକେଟରେ ଆସିବ ପାସ୍। ଏଇଆ ତ। ଯଦି ମାର୍କ ରଖୁଛ, 85% ମାର୍କ ରଖ, 80% ରଖ, 70% ରଖ, 60% ରଖ, ଫାର୍ଷ୍ଟ କ୍ଲାସ୍ ଆଣ, ବାପା ମାଙ୍କୁ ଖୁସି କର। କରିପାରିବ ତ? କରିପାରିବ? ଚାହୁଁଛ ତ? କରିବା କାମ ମୋର। ତୁମେ ଚାହୁଁଛ କି ମୁଁ ମୂଳରୁ ଆରମ୍ଭ କରିବି? ମୂଳରୁ ଆରମ୍ଭ କରିବି, ଗ୍ୟାରେଣ୍ଟି ଦେବି, ମୂଳରୁ ଆରମ୍ଭ କରିବି, ବୁଝେଇବି, ସବୁ କରିବି। ଖାଲି ଚାହୁଁଛ ତ? କଷ୍ଟ କରିପାରିବ ତ 2-3 ମାସ? ତେବେ ନିଶ୍ଚିତ ଭାବେ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ମୁଁ କ'ଣ ମୋର ରହୁଛି ଉଦ୍ଦେଶ୍ୟ। ମୋର ଉଦ୍ଦେଶ୍ୟ ରହୁଛି, ଅଲ୍ ଓଡ଼ିଶାରେ ପାଖାପାଖି 2000 ପାଖାପାଖି ହାଇସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି। ଯଦି 2000 ପାଖାପାଖି ସ୍କୁଲ ଥାଏ, ସବୁ ସ୍କୁଲରେ ଏମିତି 10ଟି ପିଲା ଥାଆନ୍ତି, ତାହେଲେ 20,000 ପାଖାପାଖି ପିଲା ହେଲେଣି। 20,000 ପାଖାପାଖି ପିଲା ହେଲେଣି, କିନ୍ତୁ ବହୁତ ପିଲା ଥିବେ, ଆହୁରି ଅଧିକ ପିଲା ଥିବେ। ମୁଁ ଗୋଟେ କରୁଛି 20,000 ପାଖାପାଖି ପିଲା, ଯେଉଁମାନେ କି ଲାଷ୍ଟ କ୍ୟାଟେଗୋରୀରେ ରହୁଛନ୍ତି, ଏପର୍ଯ୍ୟନ୍ତ ପଢ଼ା ଆରମ୍ଭ କରିନାହାନ୍ତି, କୋଶ୍ଚିନ୍ ଖୋଜୁଛନ୍ତି। କୋଶ୍ଚିନ୍ ତ ସମସ୍ତେ ଖୋଜୁଛନ୍ତି, ସେମାନେ କୋଶ୍ଚିନ୍ ଖୋଜୁଛନ୍ତି, ପଢ଼ା ଆରମ୍ଭ କରିନାହାନ୍ତି, ଶେଷ ପରୀକ୍ଷାରେ ଶେଷ ମାର୍କ ରଖୁଛନ୍ତି, କିଛି ବୁଝିନାହାନ୍ତି, କିଛି ବୁଝିପାରୁନାହାନ୍ତି, ଏମିତି କ୍ୟାଟେଗୋରୀ ଅଛି ଯେଉଁମାନଙ୍କୁ ଟିଚର ମାନେ ବି ଧ୍ୟାନ ଦେଉନାହାନ୍ତି, ନିଜେ ପଢ଼ିବାକୁ ଇଚ୍ଛା ନାହିଁ, ବଗେରା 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 ବହୁତ ପିଲା ଅଛନ୍ତି। ସେମାନଙ୍କ ପାଇଁ ମୁଁ ଆରମ୍ଭ କରିବାକୁ ଯାଉଛି ଗୋଟେ ନୂଆ କୋର୍ସ। କ'ଣ କରିବାକୁ ଚାହୁଁଛି? ନୂଆ କୋର୍ସ। କୋର୍ସର ନାଁ ହେଉଛି ମୂଳରୁ ଆରମ୍ଭ। କ'ଣ ପିଲାମାନେ? ମୂଳରୁ ଆରମ୍ଭ। ଯୋଉ କୋର୍ସ କି ସମ୍ପୂର୍ଣ୍ଣ ଫ୍ରି ରହିବ, ସମ୍ପୂର୍ଣ୍ଣ ଫ୍ରି ରହିବ। ସେ କୋର୍ସ ତୁମକୁ କ'ଣ କ'ଣ ମିଳିବ? ପ୍ରଥମ କଥା, ସବୁ ତ ମୁଁ କହିବିନି, ଜଏନ୍ ହେଲା ପରେ ତୁମମାନଙ୍କୁ ଜାଣିପାରିବ। ପ୍ରଥମ କଥା ଯୋଉ ରହୁଛି ମୂଳରୁ ଆରମ୍ଭ, ସେଠି ଷ୍ଟାର୍ଟରୁ ଆରମ୍ଭ କରାଯିବ ପୁଣି ଥରେ। କେବଳ କ୍ଲାସ୍ କର, ତାର ଗୋଟେ ଟାଇମ୍ ଦିଆଯିବ, ସେ ଟାଇମ୍ରେ ତୁମେ କ୍ଲାସ୍ କରିବ। ଆଉ କ'ଣ ସେଟା ତୁମେ ବୁଝିପାରିବ, କ'ଣ ସେଠି ମିଳିବ ତୁମେ ବୁଝିପାରିବ। ଦ୍ୱିତୀୟ କଥା, ମ୍ୟାଥ୍ ସହିତ ସାଇନ୍ସ ମଧ୍ୟ ଦେଖାଯିବ, ବିଜ୍ଞାନ, ଠିକ ଅଛି, ବିଜ୍ଞାନ ମଧ୍ୟ ଦେଖାଯିବ। ତୃତୀୟ କଥା, ଯଦି ସେଇଥିରେ ସବୁ ସ୍କୁଲର ପିଲା ଜଏନ୍ ହେଇଯାଆନ୍ତି, ତେବେ ତୁମମାନଙ୍କ ପାଖକୁ ଓଡ଼ିଆ ମିଡ଼ିୟମର ସବୁଠାରୁ ମୋଷ୍ଟ ସିଲେକ୍ସନ୍ କୋଶ୍ଚେନ୍ ତୁମ ଘରକୁ ଯିବ, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି ରହୁଛି। କେମିତି ଯିବ ମୁଁ ବୁଝିବି, କେମିତି ଯିବ ମୁଁ ବୁଝିବି, କିନ୍ତୁ ଯିବ, ଯେଉଁଟାକି ମୋର ସବୁଠୁ ଇମ୍ପୋର୍ଟାଣ୍ଟ ସିଲେକ୍ସନରେ ଯାଉଛି, ସେଟା ତୁମମାନଙ୍କ ପାଖକୁ ଘରକୁ ଯାଇକି ପହଞ୍ଚିବ ଆଉ ତୁମେ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯିବ। ଆଉ ଗ୍ୟାରେଣ୍ଟି ମୁଁ ଦଉଛି, ତୁମେ ବହୁତ ବଢ଼ିଆ ମାର୍କ ରଖିପାରିବ। ଚାହୁଁଛ ତ? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହ। ଦେଖ ଆଗକୁ କ'ଣ ହେଉଛି ଦେଖ, ଆଗକୁ କ'ଣ ହେଉଛି। ଯଦି ତୁମେ ଚାହୁଁଛ, କେବଳ ସପୋର୍ଟ ଦରକାର ନା ଟଙ୍କା କିଛି ଦରକାର ନାହିଁ। ଖାଲି ଏଜୁକେସନ୍ ସିଷ୍ଟମ୍ ଟିକେ ପ୍ରୋବ୍ଲେମ୍ ଲାଗିଲା ମୋତେ। ପିଲାମାନେ ଖାଲି କୋଶ୍ଚିନ୍ ଚାହୁଁଛନ୍ତି, ପାଠ ପଢ଼ିବାକୁ ଇଚ୍ଛା ନାହିଁ। ଏମିତି 10 12ଟି ପିଲା ରହିଯାଉଛନ୍ତି ସବୁ ସ୍କୁଲରେ, ବହୁତ କମ୍ ମାର୍କ ରଖୁଛନ୍ତି ବା ଫେଲ୍ ହେଉଛନ୍ତି। ଫେଲ୍ ନହେଲେ ବହୁତ କମ୍ ମାର୍କ ରଖୁଛନ୍ତି, ଯେଉଁ ମାର୍କ କିଛି ଭ୍ୟାଲୁ ନାହିଁ, କିଛି ଭ୍ୟାଲୁ ରଖୁନାହିଁ, ସେମାନେ ବି ରଖିପାରିବେ। ନିଶ୍ଚିତ ଭାବେ କ୍ଲାସ୍ରେ ଜଏନ୍ ହୁଅ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ଦରକାର ପଡ଼େ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରିବି, କିନ୍ତୁ ତୁମର ପ୍ରୟାସ ଦରକାର। ପିଲାମାନେ, ଯଦି କ୍ଲାସ୍ କରିବାକୁ ଚାହୁଁଛ, ନିଶ୍ଚିତ ଭାବେ ଜଏନ୍ ହେଇଯାଅ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କ ସହିତ ମୁଁ ପୁଣି ଥରେ ଦେଖାଯିବି, ପୁରା ଗୋଟେ ଜୋରଦାର କ୍ଲାସ୍ ସହିତ ଗୋଟେ ଆରମ୍ଭ କରିବା, ଯାହାର ନାଁ ହେଉଛି ମୂଳରୁ ଆରମ୍ଭ। ରହୁଛି ପିଲାମାନେ, thank you, Jay Jagannath.